ନମସ୍କାର। ଆପଣମାନେ ଜାଣନ୍ତି ଯେ ନିର୍ବାଚନର ଫଳାଫଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ହସ୍ତଗତ ହୋଇପାରି ନାହିଁ ବା ସାମ୍ନାକୁ ଆସିପାରି ନାହିଁ। ତେଣୁ ନିର୍ବାଚନ ଫଳାଫଳ ନ ଆସିବା ପର୍ଯ୍ୟନ୍ତ ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ବିଶ୍ଳେଷଣ କରିବା ଅସମ୍ଭବ। ସେ ଦୃଷ୍ଟିରୁ ମୁଁ ଆପଣଙ୍କଠାରୁ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି ଯେ ଆପଣମାନେ ଟିକିଏ ଅପେକ୍ଷା କରିବେ। ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବା ପରେ ଏ ବାବଦରେ ବିଶଦ ବିଶ୍ଳେଷଣ ମୁଁ ଆପଣଙ୍କ ପାଖରେ ରଖିବି। ଯାହା ବର୍ତ୍ତମାନର ଫଳାଫଳ ସୂଚିତ କରୁଛି, ଓଡ଼ିଶାର ରାଜନୈତିକ ସ୍ଥିତି ଯୁଆଡ଼କୁ ଗଲା ଭଳି ଲାଗୁଛି, ତାହା ଆପଣମାନେ ଭଲ ଭାବେ ବୁଝିସାରିବେଣି। ନୂଆ ସରକାର ଗଠନ ହେବାକୁ ଯାଉଛି, ୟାର ସଂକେତ ମଧ୍ୟ ମିଳିଗଲାଣି ଏବଂ ୟାରି ଭିତରେ ଯାହା କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ବିଶେଷ କରିକି ଏଭଳି ଏକ ଫଳାଫଳ ଓଡ଼ିଶା ରାଜନୀତିରେ କାହିଁକି ହେଲା ଏବଂ ଏ ଫଳାଫଳ ହେବା ପଛରେ କେଉଁଗୁଡ଼ିକ ପ୍ରମୁଖ ପ୍ରସଙ୍ଗ ଭାବରେ ବିଚାର କରାଯାଇପାରେ ଏବଂ କେଉଁ ପ୍ରସଙ୍ଗକୁ ପୁଣି ଆଗାମୀ ସମୟରେ ଲୋକମାନେ ମଧ୍ୟ ମନେ ରଖିପାରନ୍ତି ବା ଲୋକମାନେ ସେ ପ୍ରସଙ୍ଗ ଗୁଡ଼ିକର ରୂପରେଖ କ'ଣ ହେବ ସେ ସମ୍ପର୍କରେ ଭାବିପାରନ୍ତି, ସେଭଳି କିଛି ହାତ ଗଣତି ପ୍ରସଙ୍ଗ ମୁଁ ଆପଣଙ୍କ ପାଖରେ ଆଜି ରଖିବି ଏବଂ ଆପଣମାନେ ଭଲ ଭାବେ ଚିନ୍ତା କରିବେ। ଯାହା ଫଳ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି, ନିର୍ବାଚନର ଫଳାଫଳ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଗୁଡ଼ିକ ତାକୁ କିଭଳି ଭାବରେ ପ୍ରଭାବିତ କରିଛି। ଆପଣମାନେ ଜାଣନ୍ତି ଯେ ପୁରାପୁରି ଭାବରେ ଯଦି ଦେଖାଯାଏ ଏଥରର ନିର୍ବାଚନକୁ, ବିଶେଷ କରିକି ଓଡ଼ିଶାରେ ହେଇଥିବା ନିର୍ବାଚନକୁ, ଲୋକସଭା ଆସନ କ୍ଷେତ୍ରରେ ହେଉ ବା ବିଧାନସଭା କ୍ଷେତ୍ରରେ ହେଉ, ଯେଉଁଟା ପ୍ରମୁଖ ପ୍ରସଙ୍ଗ ରହିଥିଲା ସେ ହେଉଛି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଅସ୍ମିତାକୁ ଲୋକମାନେ ଗ୍ରହଣ କରିଛନ୍ତି। ଏକଥା ମୁଁ ବି ଅନୁଭବ କରୁଛି, ଆପଣମାନେ ବି ଅନୁଭବ କରିଥିବେ। ଯଦି ଓଡ଼ିଆ ଅସ୍ମିତାକୁ ଓଡ଼ିଆ ଲୋକ ଗ୍ରହଣ କରିନଥାନ୍ତେ, ତାହେଲେ ଯେଉଁ ଫଳାଫଳ ହେବାକୁ ଯାଉଛି ବା ଯାହା ବର୍ତ୍ତମାନ ଠାରୁ ଜଣାପଡ଼ୁଛି ତାହା ହେଇଥାନ୍ତା କି? ଆପଣ ଟିକେ ଭଲ ଭାବେ ଏ କଥାକୁ ଚିନ୍ତା କରନ୍ତୁ। ଏବଂ ଏଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଝିଥିଲେ। ନିର୍ବାଚନର ବହୁ ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଓଡ଼ିଆଙ୍କର ଅସ୍ମିତା ବିପଦରେ ପଡ଼ିଛି, ଏ କଥାଟିକୁ ପ୍ରଥମେ ସାମ୍ନାକୁ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ପାଖେଇ ଆସିଲା, ବିଜେପିର ଶୀର୍ଷ ନେତା ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ ଯେ ଓଡ଼ିଶାର ଅସ୍ମିତା ବିପଦରେ ପଡ଼ିଛି। ଏ କଥାଟିକୁ ପ୍ରଧାନମନ୍ତ୍ରୀ ହୃଦୟଙ୍ଗମ କଲେ। ତାକୁ ଟିକେ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकते।
ଏଥିରୁ ସ୍ପଷ୍ଟ ଭାବେ ଆପଣଙ୍କର ମନେ ପଡ଼ିଯାଇଥିବ ଯେ ଓଡ଼ିଆ ଅସ୍ମିତା କାହିଁକି ଏକ ପ୍ରସଙ୍ଗ ହେଲା ନିର୍ବାଚନରେ ଏବଂ ଓଡ଼ିଆ ଅସ୍ମିତା ବିପଦରେ ଥିବା କଥାକୁ ଦେଶର ପ୍ରଧାନମନ୍ତ୍ରୀ ହୃଦବୋଧ କଲେ କି ନାହିଁ। କେବଳ ସେତିକିରେ ସୀମିତ ରଖିଲେ ନାହିଁ ପ୍ରଧାନମନ୍ତ୍ରୀ। ନିର୍ବାଚନ ପ୍ରକ୍ରିୟାରେ ଯେତେ ଥର ସେ ଓଡ଼ିଶା ଆସିଛନ୍ତି ଏବଂ ଅନ୍ୟ ଗଣମାଧ୍ୟମକୁ ଯେତେ ସାକ୍ଷାତକାର ଦେଇଛନ୍ତି, ସବୁଥିରେ ଓଡ଼ିଆ ଅସ୍ମିତା ବିପଦରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ମଧ୍ୟ ଆପଣମାନେ ଜାଣନ୍ତି। ଏବଂ ଯେତେବେଳେ ନିର୍ବାଚନର ଗତିବିଧି ଜୋର ଧରିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଅସ୍ମିତାର ସ୍ୱରୂପ କ'ଣ, ଏଇ ଅସ୍ମିତାକୁ ନେଇକି କିଭଳି ଭାବରେ ବିଜେପି ନିର୍ବାଚନ ଲଢ଼ିବାକୁ ଯାଉଛି, ସେ ବାବଦରେ ସ୍ପଷ୍ଟ ସୂଚନା ଦେଇଥିଲେ। ତା ବି ଟିକେ ଆପଣ ଦେଖନ୍ତୁ।
ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ସେ 100 ବର୍ଷ ପୁରା କରିବ 2036ରେ। 2036 ବେଳେ ଓଡ଼ିଆ ପିଲାର ସ୍ୱାସ୍ଥ୍ୟ କ'ଣ ହବ, ଏ ଓଡ଼ିଆ ଅସ୍ମିତାର ବିଷୟ। ଓଡ଼ିଆ ମହିଳାର ସୁରକ୍ଷା କ'ଣ ହବ, ଓଡ଼ିଆ ଅସ୍ମିତାର ବିଷୟ। ଓଡ଼ିଆ ଯୁବକର, ଛୋଟ ପିଲାର ପାଠ ପଢିବାର ସ୍ତର କ'ଣ ହବ, ଇଏ ଓଡ଼ିଆ ଅସ୍ମିତାର ବିଷୟ। ଓଡ଼ିଆ ପିଲା କାମ କରିବା ପାଇଁ ବାହାର ରାଜ୍ୟକୁ କ'ଣ ପାଇଁ ଯିବ, ଏଇଟା ଓଡ଼ିଆ ଅସ୍ମିତାର ବିଷୟ। ବାହାର ରାଜ୍ୟକୁ ଯିବା ପାଇଁ ମନା ନାହିଁ, କିନ୍ତୁ କାମ ଏଠି ନାହିଁ, ତେଣୁ ବାହାର ରାଜ୍ୟକୁ ଯିବ କ'ଣ ପାଇଁ? ଆମ ରାଜ୍ୟରେ କ'ଣ ସମ୍ଭାବନା ନାହିଁ? ପାଣି ଅଛି, ଖଣି ଖଦାନ ଅଛି, ଜଙ୍ଗଲ ଅଛି, ସମୁଦ୍ର ଉପକୂଳ ଅଛି, ପରିଶ୍ରମୀ ଲୋକ ଅଛନ୍ତି। ମୋର ପରିଶ୍ରମରେ ଦୁନିଆର ଅର୍ଥନୀତି ବନିବ, ମୁଁ ଗରିବ ହେଇକି ରହିବି? ଆଉ 24 ବର୍ଷ ତଳେ ଲୋକ ଶାସନ ରହିବେ, କହିବେ ଯେ ନାଇଁ, ଆମେ ମାଲିକ। ଗଣତନ୍ତ୍ରରେ ଏ ପ୍ରକାର ଦମ୍ଭ ଉଚିତ ନୁହେଁ। ଓଡ଼ିଶାର ନିର୍ବାଚନ ଏଥର ଓଡ଼ିଆ ଅସ୍ତିତ୍ୱ ପାଇଁ ହବ, ଓଡ଼ିଶାର ଭବିଷ୍ୟତ ପାଇଁ ହବ, ଓଡ଼ିଶାର ନୂଆ ପିଢ଼ି ପାଇଁ ହବ, ଓଡ଼ିଶାର ଯୁବକ ଯୁବତୀର ଆଗାମୀ ଶତାବ୍ଦୀର ଭବିଷ୍ୟତ ସୁରକ୍ଷା କରିବା ପାଇଁ ହବ। ଆପଣଙ୍କର ସହଯୋଗ ଏଥିରେ ଦରକାର।
ଏବେ ମୁଁ ଭାବୁଛି ଆଉ କିଛି ଅବୁଝା ହେଇକି ରହିବାର ଅବକାଶ ବି ନାହିଁ ଯେ ଓଡ଼ିଆ ଅସ୍ମିତା ହିଁ ପ୍ରସଙ୍ଗ ହେଲା। ଓଡ଼ିଆ ଅସ୍ମିତାର ପ୍ରସଙ୍ଗକୁ ଲୋକମାନେ ବୁଝିଲେ ଏବଂ ଫଳାଫଳକୁ ଏକ ନିର୍ଣ୍ଣାୟକ ମୋଡ଼ରେ ସେମାନେ ପହଞ୍ଚେଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଥମ ନିର୍ବାଚନ ପ୍ରଚାରରେ ଆସିଲେ, ବ୍ରହ୍ମପୁରରେ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କଲେ, ସେତେବେଳେ ସେ ଏଭଳି ଏକ କଥା କହିଲେ ଯାହା ସାରା ଓଡ଼ିଶାବାସୀଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଦେଲା, ସାରା ଓଡ଼ିଶାବାସୀଙ୍କୁ ଭାବିବାକୁ ବାଧ୍ୟ କରିଦେଲା ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଭାବରେ ଓଡ଼ିଶାବାସୀ ତାକୁ ଗ୍ରହଣ କରିନେଲେ। ସେ କଥାଟି କ'ଣ, ତା ବି ଟିକେ ଆପଣ ଦେଖନ୍ତୁ।
ଏହା ହେଉଛି ମୋଦି ଗ୍ୟାରେଣ୍ଟି। और लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है। 4 जून बीजेडी की एक्सपायरी डेट लिखी हुई है, मान लीजिए।
ପ୍ରଧାନମନ୍ତ୍ରୀ ମୋଦି ଏଇ କଥାଟି କହିଗଲେ ଯେ ଜୁନ୍ 4 ତାରିଖ ହେଉଛି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଏକ୍ସପାୟରି ଡେଟ୍, ଅର୍ଥାତ୍ ଶେଷ ଦିନ ହେବାକୁ ଯାଉଛି। ଏହା ତାଙ୍କର ଗ୍ୟାରେଣ୍ଟି। ଏଇ କଥାଟିକୁ ମୋଦି କହିଲେ, ଲୋକ ବୁଝିଲେ ଏବଂ 4 ତାରିଖରେ ଯାହା ପ୍ରତୀୟମାନ ହେଲା, ଯାହା ଦୃଶ୍ୟମାନ ହେଲା, ତାହା ଆପଣମାନେ ଜାଣନ୍ତି ଏବଂ ବୁଝନ୍ତି। ଆପଣ ଭାବନ୍ତୁ ଯେ ପ୍ରଧାନମନ୍ତ୍ରୀ ଯେଉଁ କଥାଟିକୁ କହିଲେ ତାକୁ ଓଡ଼ିଶାର ଲୋକେ ଗ୍ରହଣ କଲେ କି ନାହିଁ? ଓଡ଼ିଶାର ଲୋକେ ପ୍ରଧାନମନ୍ତ୍ରୀଙ୍କର ଏକ ଗ୍ୟାରେଣ୍ଟି ଭାବେ ତାକୁ ନିଜ ମନ ଭିତରେ ରଖିଲେ ନା ନାହିଁ? ଆଉ ଯଦି ନ ରଖିଥାନ୍ତେ, 4 ତାରିଖରେ ଏ ପ୍ରକାର ଫଳାଫଳ ହେଇଥାନ୍ତା କି? ଏସବୁକୁ ଯଦି ଆପଣ ଭଲ ଭାବେ ଟିକେ ଅନୁଶୀଳନ କରନ୍ତି, ମନେ ପକାନ୍ତି, ବୁଝିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ବୁଝିପାରିଥିବେ କାହିଁକି ଓଡ଼ିଶାର ରାଜନୀତି କଡ଼ ଲେଉଟେଇଲା, କାହିଁକି ଓଡ଼ିଶାରେ ଏକ ରାଜନୈତିକ ପଟ୍ଟ ପରିବର୍ତ୍ତନ ହେବାକୁ ଯାଉଛି, କାହିଁକି ଏକ ନୂଆ ସରକାର ଗଠନ ହେବାକୁ ଯାଉଛି, ଏ ସବୁଗୁଡ଼ିକ କାହିଁକି ଘଟିଲା। ଏବଂ ସବୁଠୁ ମୂଳ ଆଧାର ହେଉଛି ଯେ ଓଡ଼ିଆଙ୍କର ଅସ୍ମିତା। ଯଦି ସିଧା ଭାବରେ ବୁଝିବାକୁ ପଡ଼େ ବା ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହେଁ, ତାହେଲେ ଯାହା କିଛି ଆଜି ଘଟିଗଲା, ଯେଉଁ ନିର୍ବାଚନ ଫଳାଫଳ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, ତାହା ଓଡ଼ିଆ ଅସ୍ମିତାର ବିଜୟ କି ନୁହେଁ, ଆପଣମାନେ ଟିକେ ଭଲ ଭାବେ ଭାବନ୍ତୁ। ଏବଂ ଏଇ ଯେଉଁ ବିଜୟର ଶ୍ରେୟ ଯଦି ଦେଖିବାକୁ ମିଳିଛି, ତାହା କାହା ପାଇଁ ସମ୍ଭବ ହେଲା, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଏବଂ ମୁଁ ଭାବୁଛି ସମସ୍ତ ଶ୍ରେୟ ପ୍ରଥମେ ଓଡ଼ିଶାବାସୀଙ୍କୁ ଯିବା ଦରକାର, ପ୍ରଥମେ ପ୍ରତିଟି ଓଡ଼ିଆଙ୍କୁ ଯିବା ଦରକାର, ଯେଉଁମାନେ ନିଜର ଅସ୍ମିତା ବିପଦରେ ଅଛି ବୋଲି ବୁଝିଛନ୍ତି, ଯେଉଁମାନେ ହୃଦୟଙ୍ଗମ କରିଛନ୍ତି ଯେ ଏ ଜାତିର ଅସ୍ମିତା କିଛି ଲୋକଙ୍କ ପାଖରେ ବନ୍ଧା ପଡ଼ିଛି, ଯେଉଁମାନେ ବୁଝିଛନ୍ତି ଯେ ଅସ୍ମିତାକୁ ବିପଦରୁ ଉଦ୍ଧାର କରିବାକୁ ହେଲେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ତା ଯଦି ଓଡ଼ିଆ ଲୋକ ବୁଝିନଥାନ୍ତେ, ତାହେଲେ ଏ ପ୍ରକାର ଫଳାଫଳ ଦେଖିବାକୁ ମିଳିଥାନ୍ତା କି? ଏବଂ ଆଉ ଗୋଟିଏ ରାଜନୈତିକ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ଆପଣଙ୍କ ପାଖରେ ରଖିବି, କାହିଁକି ଏ ଘଟଣାକୁ ନେଇକି ଓଡ଼ିଆ ଲୋକଙ୍କର ଅପେକ୍ଷା ବି ରହିବ। ଆପଣ ପଚାରିବେ, ଅସ୍ମିତାର ତ ବିଜୟ ହେଲା, ଆଉ କାହାକୁ ଅପେକ୍ଷା? ନା, ଆଉ ଗୋଟିଏ ଜିନିଷକୁ ମଧ୍ୟ ଅପେକ୍ଷା ରହିଛି। ଆଉ ଗୋଟିଏ କଥାକୁ ମଧ୍ୟ ଲୋକେ ମନେ ରଖିବେ ଯେ ସେ କଥାଟି କେବେ ହେବ, ସେ ଘଟଣାଟି କେବେ ଘଟିବ। ସେ ଘଟଣାଟି କ'ଣ, ତା ମଧ୍ୟ ମୁଁ ଆପଣଙ୍କୁ ଟିକେ ଖୋଲିକରି କହିଦେବି। ଆପଣଙ୍କର ମନେ ଥାଇପାରେ ଯେ ବିଜୁ ଜନତା ଦଳର ଯିଏ ନୂଆ ନେତା ହେଇଥିଲେ, ବାବୁରୁ ଯିଏ ନେତା ବନିଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ନିଜକୁ ଓଡ଼ିଆ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରିଥିଲେ, ଓଡ଼ିଆ ପୁଅଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। କ'ଣ ଚ୍ୟାଲେଞ୍ଜ ଦେଇଥିଲେ, ତା ବି ଟିକେ ଆପଣ ଶୁଣି ନିଅନ୍ତୁ।
ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ। ଆଜି ଫଇସଲା କରିବା, କୁହନ୍ତୁ। ଆପଣଙ୍କ ଦମ ଅଛି ନା? ଆପଣ ଏ ମାଟିର କଥା ସବୁବେଳେ କହିକି ଆସିଛନ୍ତି।
ଏଥିରେ ଭି କାର୍ତ୍ତିକେୟନ ପାଣ୍ଡିଆନ କହିଥିଲେ, ଯଦି ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ନ ନିଅନ୍ତି, ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ଯଦି ବିଜୁ ଜନତା ଦଳ 3/4 ମେଜରିଟିରେ ନ ଆସେ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ମାତ୍ର 5-6 ମାସ ରାଜନୀତିକୁ ଆସିବା ପରେ ତାଙ୍କର ଯାହା ଅନୁଭବ ରହିଥିଲା, ତାକୁ ସେ ଦେଖିଲା ପରେ ଏଭଳି ଏକ କଥା କହିଥିଲେ, ଜନସାଧାରଣଙ୍କ ଆଗରେ କହିଥିଲେ, ପ୍ରତିଟି ଓଡ଼ିଆଙ୍କ ମନେ ରଖିଲା ଭଳି ଏ କଥାଟିଏ ଯେ ଯଦି ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଷଷ୍ଠ ଥର ଦାୟିତ୍ୱ ନ ନିଅନ୍ତି, ବିଜୁ ଜନତା ଦଳ 3/4 ଆସନରେ ବିଜୟ ଲାଭ ନ କରେ, ତାହେଲେ ସିଏ ସନ୍ନ୍ୟାସ ନେଇଯିବେ, ଏ କଥାଟି କହିଥିଲେ। ଆଜି ଏଭଳି ଏକ ଫଳାଫଳ ଦେଖିବା ପରେ ଆପଣ ଭାବନ୍ତୁ, ଯେଉଁ ଓଡ଼ିଆମାନେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କଲେ, ଓଡ଼ିଆ ଅସ୍ମିତାକୁ ଆଧାର କଲେ, ଜନାଦେଶ ଦେଲେ ଏବଂ ଗୋଟିଏ ସରକାରକୁ କ୍ଷମତାରୁ ଯିବାର ରାସ୍ତା ଦେଖାଇଦେଲେ, ସେମାନେ ଏବେ ଆଉ କେଉଁ କଥାଟିକୁ ଅପେକ୍ଷା କରିବେ? ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କଥାଟି କହିଥିଲେ, ଯେଉଁ ଚ୍ୟାଲେଞ୍ଜଟି ଓଡ଼ିଆମାନଙ୍କୁ ଦେଇଥିଲେ, ଓଡ଼ିଆ ପୁଅଙ୍କୁ ଦେଇଥିଲେ, ସେ ଚ୍ୟାଲେଞ୍ଜଟିକୁ ଭି କାର୍ତ୍ତିକେୟନ ପାଣ୍ଡିଆନ କେବେ ପାଳନ କରିବେ, କେଉଁ ଢଙ୍ଗରେ ସନ୍ନ୍ୟାସ ନେବେ, ୟାକୁ ଅପେକ୍ଷା କରିବେ କି ନାହିଁ ଓଡ଼ିଶାବାସୀ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।